ନମସ୍କାର ଫ୍ରେଣ୍ଡସ୍। ଆଜି ଯେଉଁ ଗଛ ଆମେ ଦେଖିବାକୁ ଯାଉଛେ ତାହା ହେଉଛି ପୁନର୍ନବା।
ଶୁଭମସ୍ତୁ ଫ୍ରେଣ୍ଡସ୍। ଏ ଯେଉଁ ଶାଗ ଦେଖୁଛନ୍ତି, ଇଏ ହେଉଛି ପୁରୁଣି ମୁଣ୍ଡି ଶାଗ।
ପୁନର୍ନବାର ଆୟୁର୍ବେଦିକ ଅର୍ଥ ଅଛି ପୁଣି ଥରେ ନୂଆ କରିବା ବା ଗଢ଼ିବା, ନୂଆ କରିକି ଗଢ଼ିବା, ସୃଷ୍ଟି କରିବା, ପୁଣି ଥରେ ଜୀବନ ଦେବା।
ଏକୁ ପୁନର୍ନବା କୁହାଯାଏ। ଇଏ କିଡ଼ନୀ ରୋଗ ଆଉ ଲିଭର ରୋଗ ଯଦି କାହାର ଥାଏ, ପ୍ରୋବ୍ଲେମ୍ ଥାଏ, ତାହେଲେ ଏକୁ ଦୂର କରିଥାଏ। କିନ୍ତୁ ଏକୁ ଆମେ ସାଧାରଣତଃ ଶାଗ କରି ଖାଉଛେ, ଯେମିତି ପୁରୁଣି ମୁଣ୍ଡି ଖାଉଛେ ସେମିତି।
ଏକୁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନାଁରେ ମଧ୍ୟ ଜାଣନ୍ତି।
ଆଉ ୟା ଭିତରେ ମଧ୍ୟ
ଆମର ସମ୍ବଲପୁର ଜାଗାରେ ଏକୁ ଗଧପୁନି କହନ୍ତି ଆଉ ଖପୁରୀ ମଧ୍ୟ କହନ୍ତି। ଆଉ ଆମର ଅନ୍ୟ ଭାରତରେ କେତେକ ଜାଗାରେ ରାତ୍ରି ସଫରି ମଧ୍ୟ କୁହାଯାଏ।
ଶୁଭମସ୍ତୁ ଫ୍ରେଣ୍ଡସ୍। ଇଏ ଯେଉଁ ଶାଗ ଦେଖୁଛନ୍ତି, ଇଏ ହେଉଛି ପୁରୁଣି ମୁଣ୍ଡି ଶାଗ। ଏଥିରେ
ଏକୁ ପୁରୁଣା କୁହାଯାଏ, ପୁରୁଣା ମୁଣ୍ଡି ମଧ୍ୟ ରୂପେ ଆମେ ଏକୁ ଜାଣିଛେ।
କ୍ୟାଲସିୟମ୍ ଥାଏ। ଆଉ
ଏ ଶାଗକୁ ସାଧାରଣତଃ ଆମେ ଛୋଟବେଳୁ ପିଲାଦିନୁ ଖାଇ ଆସିଛେ।
ଶୁଭମସ୍ତୁ ଫ୍ରେଣ୍ଡସ୍। ଇଏ ଯେଉଁ ଶାଗ ଦେଖୁଛନ୍ତି, ଇଏ ହେଉଛି ପୁରୁଣି ମୁଣ୍ଡି ଶାଗ।
କିନ୍ତୁ ଏହାର ଏତେ ଔଷଧୀୟ ଗୁଣ ଅଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ।
ଇଏ ଆମର କିଡ଼ନୀ ରୋଗ ଆଉ ଲିଭର ରୋଗ ଯେଉଁ ଥାଏ।
ଏ ଯେଉଁମାନଙ୍କର ଦଣ୍ଡିସ୍ ଥିବ, ପାଟି ଘା ଥିବ, ଭୋକ ନ ଲାଗିବ, ନିଦ ନ ଲାଗିବ କିମ୍ବା କିଡ଼ନୀ ରୋଗ ଥିବ, ଅନିଦ୍ରା ହେଉଥିବେ, ଅନିଦ୍ରା ହେଉଥିଲେ ଏକୁ ଯଦି ଏହାର ଚେରକୁ
ଶୁଭମସ୍ତୁ ଫ୍ରେଣ୍ଡସ୍। ଇଏ ଯେଉଁ ଶାଗ ଦେଖୁଛନ୍ତି, ଇଏ ହେଉଛି ପୁରୁଣି ମୁଣ୍ଡି ଶାଗ। ଏକୁ ପୁନର୍ନବା ମଧ୍ୟ କୁହାଯାଏ। ଏ ଶାଗ ଖାଇଲେ ଦେହ ପାଇଁ ବହୁତ ଭଲ।
ଘୋଳେଇକି, ଏହାର ଚେରକୁ ଘୋରିକି ସହିତ ଯଦି ଖାଇବେ, ତାହେଲେ ରାତିରେ ଅନିଦ୍ରା ରୋଗଟା ଦୂର ହୋଇଥାଏ।
ଇଏ ହେଉଛି ଆମର କିଡ଼ନୀ ରୋଗ ଦୂର କରିଥାଏ। ଯାହାର ଲିଭର ବା କିଡ଼ନୀର ପ୍ରୋବ୍ଲେମ୍ କିଛି ଥାଏ, ତାହେଲେ ଏଇ ଶାଗକୁ ଖାଇଲେ ଦୂର ହୋଇଥାଏ ବୋଲି କୁହନ୍ତି।
ହାଇ ବ୍ଲଡ଼ ପ୍ରେସର, ହୃଦୟ ଥିବ, ମଧୁମେହ ଥିବ, ଆଣ୍ଟି ଏଜିଂ ଥିବ, ଆଖିର କୌଣସି ସମସ୍ୟା ଥିବ, ସେସବୁ ସମସ୍ୟାକୁ ଦୂର କରିଥାଏ।
ଏହାର ଗୋଟେ ଫୁଲ ଦେଖନ୍ତୁ ହ୍ୱାଇଟ୍ କଲର୍ ଅଛି, ଆଉ ଗୋଟେ ଅଛି ବାଇଗଣୀ କଲର୍ର।
ଏଇ ଛୋଟିଆ ଗଛଟିଏ ବା ଛୋଟିଆ ପତ୍ର ଦେଖିଥିଲେ ନିଶ୍ଚୟ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ।
ଦୁଇ ପ୍ରକାର ଫୁଲ ଫୁଟିଥାଏ ଏଥିରେ। ବହୁତ ଛୋଟ ଛୋଟ ଫୁଲ ଫୁଟିଥାଏ।
ମୋତେ ମଧ୍ୟ ଜାଣିବା ପରେ ମୁଁ ମଧ୍ୟ ଏମିତି ଆଶ୍ଚର୍ଯ୍ୟ ହେଇଥିଲି।
ଆଉ ତା ପତ୍ର ଗୁଡ଼ିକ ଏଇଭଳିଆ। ଏ ଶାଗ ଖାଇବାକୁ ବହୁତ ମଧ୍ୟ ଟେଷ୍ଟି ଲାଗିଥାଏ।
ଏଥିରେ ଅଛି ପୋଟାସିୟମ୍ ଅଛି ଆଉ ନାଇଟ୍ରେଟ୍ ଅଛି। ସେଥିପାଇଁ ଏହାର କିଡ଼ନୀ ଜନିତ ଯେତେକ ସବୁ ରୋଗ ଅଛି, ଏହାକୁ ଦୂର କରିଥାଏ।
ଯଦି ଆଖପାଖରେ ଅଛି ଦେଖନ୍ତୁ, ତାହେଲେ ନିଶ୍ଚୟ କରିକି ଏକୁ ଖାଆନ୍ତୁ।
ଏହାକୁ ଆମେ ତ ସାଧାରଣତଃ ଶାଗ ରୂପେ ବ୍ୟବହାର କରିଥାଉ, କିନ୍ତୁ ଏହାର ଗୋଟିଏ ପତ୍ର ଯଦି ଆମେ ସକାଳୁ ଗ୍ରହଣ କରିବା ବା ଚୋବେଇବା, ତାହେଲେ ମଧ୍ୟ କେତେକ ସମସ୍ୟା ଆମର ଦୂର ହୋଇଯାଇଥାଏ।
ଏକୁ ଆମର ଶାଗ ରୂପେ ପ୍ରାୟ ଗାଁ ଗହଳିରେ ସମସ୍ତେ ବ୍ୟବହାର କରନ୍ତି ପୁରୁଣି ମୁଣ୍ଡି ଭାବରେ।
ଏହାର ଯେତେବେଳେ ୟାକୁ ଶାଗ କରିକି ଖାଇବା, ଏହାର ତଳେ ଥିବା ଦେଖିବେ ପତ୍ରର ଉପର ଆଉ ତଳ ସବୁ ପାଖ ଟିକେ ପରିଷ୍କାର କରିକି ଦେଖିନେବେ।
ଏମିତି ରାସ୍ତା କଡ଼ରେ କିମ୍ବା କୌଣସି ଅନାବନା ଘାସ ଜାଗାରେ ଏମିତି ଉଠିଥାଏ।
ତିନି ଚାରି ଥର ତାକୁ ଧୋଇ ନେବେ, ତାପରେ ଶାଗ ରୂପେ ତାକୁ ବ୍ୟବହାର କରିବେ। ତାକୁ ଯେମିତି ଆମେ ସାଧାରଣ ଶାଗ ଖାଉଛେ, ସେମିତି ମଧ୍ୟ ଖାଇପାରିବା।
ଯେମିତି ଆମର ବାଲୁବାଲୁଆ ଶାଗ ଗୋଟେ ହେଉଛି ଔଷଧୀୟ ଶାଗ, ସେମିତି ଏମିତି ପୁରୁଣି ମୁଣ୍ଡି ମଧ୍ୟ ଗୋଟେ ଶାଗ।
ଟିକେ ମୁଗ ଡାଲି ପକେଇକି ରୋଷେଇ କଲେ ବଢ଼ିଆ ଲାଗେ ଖାଇବା ପାଇଁ, ଅଧିକ ଟିକେ ଟେଷ୍ଟି ଲାଗିଥାଏ। ଇଏ କେଉଁଠି କେଉଁଠି ଦେଖାଯାଏ ନା ରାସ୍ତା କଡ଼ରେ ଦେଖାଯାଏ ଆଉ ବିଲର ହୁଡ଼ା ମାନଙ୍କରେ, ଯେତେ ଯେଉଁଦିନ ବର୍ଷା ହେଇଥାଏ, ବର୍ଷା ସମୟରେ, ବର୍ଷା ଋତୁରେ ଇଏ ବିଲର ହୁଡ଼ା ମାନଙ୍କରେ ଦେଖାଯାଇଥାଏ।
ଏମିତି ଉଠିଥାଏ, ହେଇଥାଏ।
ସାଧାରଣତଃ ପାଣି ଥିବା ଜାଗା ମାନଙ୍କରେ ଟିକେ ସନ୍ତସନ୍ତିଆ ଜାଗାରେ ବେଶୀ ଦେଖାଯାଇଥାଏ।
Thank you friends.
ଇଏ କ'ଣ ହେଇଛି, ମୋ ଛାତ ଉପରେ ଆଗରୁ କେବେ ଦେଖିନଥିଲି ମୁଁ ଏମିତି ଗଛ ମାନେ ହେବାର ମୋ ପାଖରେ ନଥିଲା। କିନ୍ତୁ ଏ ଛାତ ଉପରେ ଗୋଟେ ପସଲିନି ଲଗେଇଛି, ସେଇ ଜାଗାଟିରେ କେତେ ସୁନ୍ଦର ଭାବରେ କଅଁଳିଛି ଦେଖନ୍ତୁ। ଏହାର ପତ୍ର ଗୁଡ଼ା ମୋଟା ମୋଟା ଟିକେ ଆଉ ତା'ର ପଛ ପାଖ ଟିକେ ଧଳା ଦେଖାଯାଏ। ଆଗ ପଟ ଏମିତି ସବୁଜ ଦେଖାଯିବ, ପଛପଟ ଟିକେ ନାକୁ ଧଳା ଦେଖାଯାଇଥାଏ ପତ୍ରଟା। ଇଏ ପଶିଲିନି, ତା ଭିତରେ ଗୋଟିଏ ଗଛ ହେଇଯାଇଛି। ବହୁତ ଦିନ ପରେ ମୋର ଭାବେ କାହିଁକି ପାଖରେ ହେଉନି, କ'ଣ ପାଇଁ କାହିଁ ନାହିଁ, ଏ ତ ଯେକୌଣସି ଜାଗାରେ ହେଇଯାଏ। କିନ୍ତୁ ଏବେ ଯାଇକି ଗଛଟି ହେଇଛି ପୁରୁଣି ମୁଣ୍ଡି ଗଛ, ଦେଖିଲେ ଭାରି ଖୁସି ଲାଗୁଛି। ଏ ସାଧାରଣତଃ ପାଣି ଜାଗାରେ ହେଇଥାଏ, ବିଲର ହୁଡ଼ା ମାନଙ୍କରେ ହେଇଥାଏ ଆଉ ଅନାବନା ଘାସ ଯେଉଁଠି ହେଇଥାଏ ସେଇମାନଙ୍କରେ ବି ହେଇଥାଏ। ଏକୁ ଯଦି କେଉଁଠି ପାଉଛନ୍ତି, ତାହେଲେ ଭଲ ଭାବରେ ଏର ଶାଗକୁ ଧୋଇକି ତାପରେ ଏକୁ ଆପଣ ଶାଗ ରୂପେ ବ୍ୟବହାର କରିପାରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ। Thank you friends.